ବଦଳି ଓ ପୋଷ୍ଟିଂ ପାଇଁ ଚାପ ପକାଇଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବଙ୍କ ଏହି ପଦିଏ କଥା ସରକାରୀ କର୍ମଚାରୀଙ୍କୁ ଯେତିକି ଝଟକା ଦେଇଛି, ତାଠୁ ବେଶୀ ଝଟକା କିଛି ମାମଲକାର ବିଜେପି ନେତାଙ୍କୁ ଦେଇଛି। ମୁଖ୍ୟ ସଚିବଙ୍କ ଏହି ଚିଠି କିନ୍ତୁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଆଶ୍ୱସ୍ତ କରିଦେଇଛି। ବିଜେପି ସରକାରକୁ ଆସିବା ପରେ ବହୁଦିନ ଧରି କ୍ଷମତା ଭୋଗରେ ଥିବା କିଛି ବିଜେପି ନେତା ବେଶ୍ ଉତ୍ପାତ ଆରମ୍ଭ କରିଦେଇଥିଲେ। କିଏ କହିଲେ ମୁଁ ଅମୁକ ମନ୍ତ୍ରୀଙ୍କ ସାଙ୍ଗ ତ କିଏ କହିଲେ ଅମୁକ ମନ୍ତ୍ରୀଙ୍କ ଆଗଧାଡ଼ିର କର୍ମୀ। ଆଉ କେତେକ ମଣ୍ଡଳ ଓ ଜିଲ୍ଲା ସଭାପତିମାନେ ବି ପତିଆରା ବିସ୍ତାର କରିବାରେ ଲାଗିପଡ଼ିଲେ। ସେମିତି କିଛି ପଦପଦବୀ କି କ୍ଷମତାରେ ନଥିଲେ ବି ଗାଡ଼ି ଆଗରେ ଅମୁକ ମୋର୍ଚ୍ଚା ସଭାପତି, ସମୁକ ମୋର୍ଚ୍ଚା ସମ୍ପାଦକ ବୋଲି ବଡ଼ ବଡ଼ ନେମ୍ ପ୍ଲେଟ୍ ବି ମାରି ଚାଲିଲେ। ବିଜେପି ସରକାର ଆସୁ ଆସୁ କିଛି ନେତାଙ୍କ ଗାଡ଼ି ଆଗରେ ପଦ୍ମଫୁଲ ପତାକା ଓ ଷ୍ଟିକର ବି ଲାଗିଲା। ସେହିପରି ସାଧାରଣରେ ସରକାର ଓ ଦଳ ପକ୍ଷରୁ ଗୋଟିଏ ଭିନ୍ନ ଧାରଣା ଦିଆଗଲା। ଏଣିକି ଆଉ ବାବୁରାଜ ନୁହେଁ, ଏଣିକି ଚାଲିବ ନେତାଙ୍କ ଶାସନ। ଅର୍ଥାତ୍ ବାବୁଙ୍କ ପାଖରେ ଆଉ କିଛି କାମ ନାହିଁ, ନେତାଙ୍କୁ ଧରିଲେ କାମ 100% ହେବା ଥୟ ବୋଲି ଗୋଟିଏ ଧାରଣା ବି ତିଆରି ହେଲା। ସରକାର ବଦଳିଛି ଓ ଢାଞ୍ଚା ବଦଳିଛି ବୋଲି ସ୍ପଷ୍ଟ ହେବା ପରେ ଛୋଟମୋଟ ସବୁ ନେତା ନିଜ ନିଜ ପତିଆରା ବିସ୍ତାର ଆରମ୍ଭ କରିଦେଇଛନ୍ତି। କିଏ ସିଧାସଳଖ ଠିକାଦାରୀ ଆରମ୍ଭ କଲେଣି ତ ଆଉ କିଏ ଚାନ୍ଦା ଆଦାୟରେ ଲାଗି ପଡ଼ିଛନ୍ତି। ଆଉ କିଏ ବଦଳି ଓ ପୋଷ୍ଟିଂ ପାଇଁ ସରକାରୀ କର୍ମଚାରୀଙ୍କଠାରୁ ମାଲ ପକାଇ ଲବି କରିବାରେ ବ୍ୟସ୍ତ ରହିଲେ। କେତେକ ବିଧାୟକ ବି ଏହି କାମରେ ଲାଗି ପଡ଼ିଲେ। ବଦଳି ଓ ପୋଷ୍ଟିଂ ପାଇଁ ସିଧାସଳଖ ଚାପ ପକାଇଲେ। ମୁଁ ଅମୁକ ଏମ୍ଏଲ୍ଏ କହୁଛି, ମୁଁ ସମୁକ ସଭାପତି କହୁଛି, ଆମ କାମଟା ନ କଲେ ସିଧା ସିଏମ୍, ଡେପୁଟି ସିଏମ୍ ଓ ମିନିଷ୍ଟରଙ୍କୁ କହିବି କହି ଡରାଇବାକୁ ବି ଚେଷ୍ଟା କଲେ। ପ୍ରତିଦିନ ମନ୍ତ୍ରୀଙ୍କ ପାଖକୁ ଏତେ ଦାବି ଆସିଲା ଯେ ସେମାନେ ଅସ୍ତବ୍ୟସ୍ତ ହୋଇଗଲେ। ନିଜ ବିଭାଗ କଥା ବୁଝିବେ ନା କର୍ମୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ବଦଳି ଓ ପୋଷ୍ଟିଂ କଥା ବୁଝିବେ? ଏସବୁ ନେଇ ମନ୍ତ୍ରୀ ଓ ପ୍ରଶାସନ ବିଚଳିତ ହୋଇଯିବା ପରେ ମୁଖ୍ୟ ଶାସନ ସଚିବଙ୍କୁ ବଦଳି ଓ ପୋଷ୍ଟିଂ ନେଇ ଚିଠି ବାହାର କରିବାର ଯୋଜନା କରାଯାଇଥିଲା।